ଆମେ ଜିରୋ ଗ୍ରାଉଣ୍ଡରୁ ସର୍ଭେ କରିଥିଲୁ। ସେ ଜିରୋ ଗ୍ରାଉଣ୍ଡରୁ ସମସ୍ୟା ବାହାରିଥିଲା। ସେ ସମସ୍ୟାରୁ ପଞ୍ଚାୟତକୁ ଦେଇଥିଲୁ, ବ୍ଲକ ଦେଇଥିଲୁ ଏବଂ ବିଡ଼ିଓ ପ୍ରଶାସନ ନ ଶୁଣିବାରୁ ଆମେ ଜିଲ୍ଲା କାର୍ଯ୍ୟାଳୟକୁ। ଗାଁ ଗହଳିରେ ପାଣି ସମସ୍ୟା, ରାସ୍ତା ସମସ୍ୟା, ଆଉ ବର୍ଷା ଦିନେ ବର୍ଷା ହୁଏ ତ ସେଠି ପାଦ ପକାଇ ହେବ ନାହିଁ, ଏହି ସମସ୍ୟା ଅଛି। ତ କେଉଁଠି ସ୍କୁଲ ପାଚେରୀରେ ବାଉଣ୍ଡ୍ରି ନାହିଁ, ଆଉ ଦୁଇରେ ଶୌଚାଳୟ ମଧ୍ୟ ନାହିଁ, ଆଉ ଅଙ୍ଗନବାଡ଼ି ମଧ୍ୟ ବାଉଣ୍ଡ୍ରି ନାହିଁ। ଏମିତି ଅବସ୍ଥା ଗ୍ରାଉଣ୍ଡରେ ଅଛି। ସେଥିପାଇଁ ଆମେ ବିଡ଼ିଓକୁ ଜଣାଇଥିଲୁ। ବିଡ଼ିଓ ପ୍ରଶାସନ ନ ଶୁଣିବାରୁ ଆମେ ଜିଲ୍ଲାପାଳକୁ ଦାବି ଆଜି ଜଣାଇଛୁ। ବିଡ଼ିଓ ନ ଶୁଣିବାରୁ ଆମେ ଜିଲ୍ଲାପାଳକୁ ଦାବି ଜଣାଇଛୁ। ଯଦି ନ ଶୁଣିବେ ଜିଲ୍ଲାପାଳ, ତ ଆମେ ହଜାର ହଜାର ଲୋକ ସଂଖ୍ୟା ଆମେ ବାଟ ଧାରଣା କରିବୁ। ତ ଯେଉଁ ଇଲେକ୍ସନ୍ ଆସୁଛି ଆଗାମୀ ଦିନରେ, ଇଲେକ୍ସନ୍ ବେଳକୁ ସେମାନେ ହଜାର ହଜାର ମାନେ ରାଜନୀତି ବାଲା ମାନେ ଆସିକି ଗ୍ରାସରୁଟ୍ରେ ଦେଖୁନାହାନ୍ତି ଏବଂ ଗ୍ରାସରୁଟ୍ରେ ପ୍ରାୟ ସମସ୍ୟା ରହିଥାଉଛି। ଇଲେକ୍ସନ୍ ଆସିଲା ବେଳକୁ ଯୋଜନା ଉପରେ ଆସିକି ସେମାନେ ଗାଁରେ ଯୋଜନା ଉପରେ ଯୋଜନା ଦେବୁ ବୋଲି କହୁଛନ୍ତି, ଘର ହେଉ, ପାଣି ହେଉ, ସମସ୍ୟା ସମାଧାନ କରିବୁ ବୋଲି କହୁଛନ୍ତି। କିନ୍ତୁ ଭୋଟ ଆଇଲା ବେଳକୁ ସେମାନେ ଭୋଟକୁ ନେଉଛନ୍ତି, ଲୋକମାନଙ୍କୁ ଦର୍ପଣ ଦେଖାଇକି ଲୋକମାନଙ୍କୁ ଭୋଟ ନେଉଛନ୍ତି। ଆଗାମୀ ଦିନରେ ଯଦି ଏ ସମସ୍ୟା ସମାଧାନ ଯାଏ, ସେ ଆଗାମୀ ଦିନ ଆମେ ଏଇଟା ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ସେ ଯେଉଁ ପ୍ରଶାସନ ଆସୁଛନ୍ତି ଗାଁକୁ, ସେମାନେ ଲୋକଙ୍କୁ ଦର୍ପଣ ଦେଖାଉଛନ୍ତି, ମିଛ କହୁଛନ୍ତି। ଆମେ ଯାଉଛୁ ସର୍ଭେ କରି, ଗାଁ ରୋଡ଼ରେ ଯାଉଛୁ, ଆମେ ତ ନିଜ ଆଖିରେ ଦେଖୁଛୁ, ଆମେ ସର୍ଭେ କରି ଆସୁଛୁ। କୋରାପୁଟରେ ଏତେ ନେତାମାନେ କାଲି ମୋ ବୁଲାଉଛନ୍ତି ଲୋକମାନଙ୍କୁ, ମାନେ ଏଇଟା ଦେବୁ, ସେଇଟା ଦେବୁ, ଗାଁର ସମସ୍ୟା ସମାଧାନ କରିଦେବୁ, ଘର ଦେବୁ ବୋଲି ଏମିତି ନେତାମାନେ ଆସିକି ସମୟ ଦର୍ପଣ ଦେଖାଉଛନ୍ତି, ଆଉ କିଛି ଜିରୋ କିଛି କାମ କରିନାହାନ୍ତି।
ଜାନକୀ ହନ୍ତା। ମୁଁ ବୈପାରିଗୁଡ଼ା ବ୍ଲକରୁ କୋଲାର ଗ୍ରାମ ପଞ୍ଚାୟତରୁ କେରାପୁଟ ଗାଁରୁ ଆସିଛି। ଆମ ଜିଲ୍ଲାରେ ଆଇବା ଉଦ୍ଦେଶ୍ୟ ହେଲା ସାର୍, ଆମେ ଲୋକ ବିକାଶ ମଞ୍ଚ ସଂଗଠନରୁ ଆସିଛୁ। ସେଠି ଆମେ ପ୍ରତ୍ୟେକ ଗାଁରେ ଯାଇ ଯାଇ ସର୍ଭେ କଲୁ। ସର୍ଭେ କଲା ପରେ ଯେଉଁ ଆମର ସ୍କୁଲ ଗାଁର ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି, ତା ପ୍ରତ୍ୟେକ ଭାବରେ ଦେଖିଲୁ ଆଉ ସର୍ଭେ କଲୁ। ସର୍ଭେ କଲା ପରେ ଜଣାପଡ଼ିଲା ଯେ ସ୍କୁଲମାନଙ୍କୁ ସର୍ଭେ କଲୁ 2 ମାସ ଧରିକିନା। 2 ମାସ ସର୍ଭେ କଲା ପରେ ଜଣାପଡ଼ିଲା ଯେ ଯେଉଁଠି 84 ପିଲା ଅଛନ୍ତି, ସେଠି ମାଷ୍ଟର ମାନେ 4ଟା ଲେଖା ଅଛନ୍ତି। ଆପଣ କହିଲେ ବିଶ୍ୱାସ କରିବେ ନାହିଁ, ଯିଏ ଦେଖିଛି ସିଏ ହିଁ ଜାଣିଛି। କୋଲାର ପଞ୍ଚାୟତର ମୁଦଲିଗୁଡ଼ା ଗାଁ ବୋଲି ଗୋଟେ ଗାଁ ଅଛି। ସେଠି ସମସ୍ତ ଆଦିବାସୀ ପିଲାମାନେ 84ଟା ପିଲା ପଢ଼ୁଛନ୍ତି। ଗାଁ ଛୋଟ ଛୋଟ ନଦୀ ନାଳ ନେଇକିନା ଆସୁଛନ୍ତି, ସେମାନଙ୍କୁ ଆଇବା ପାଇଁ ମଧ୍ୟ ଠିକ୍ ରାସ୍ତା ନାହିଁ। ତ ସେ 84 ପିଲାକୁ ଆଜ୍ଞା 4ଟା ମାଷ୍ଟର ଅଛନ୍ତି। 4ଟା ଶିକ୍ଷକ ରହିଲା ଭିତରେ ତାଙ୍କର 2ଟା ଶ୍ରେଣୀ ଗୃହ ଅଛି। ପାନୀୟ ଜଳ ଆଜ୍ଞା, ପାନୀୟ ଜଳ ନାହିଁ, ଖାଲି ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ରେ ପାଣି ହଳଦୀ ପାଣି ବାହାରୁଛି, ଆଇରନ୍ ପାଣି ବାହାରୁଛି, ଆଇରନ୍ ପାଣି। ତାପରେ ସେଠି ବସିବା ପାଇଁ ଜାଗା ନାହିଁ। ସରକାର ତ କହୁଛନ୍ତି କାଗଜପତ୍ରରେ ଖାଲି ସରକାର କାମ କରିଦେଇଛନ୍ତି, ସରକାର କେବେ ମଧ୍ୟ ଆସିନାହାନ୍ତି। ବୈପାରିଗୁଡ଼ା ବ୍ଲକରେ କେତେଥର ML ଯାଇଛନ୍ତି, କଲେକ୍ଟର ମଧ୍ୟ ଯାଇଛନ୍ତି। କଲେକ୍ଟର ସାର୍ଙ୍କୁ ମଧ୍ୟ ଗ୍ରିଭିଆନ୍ସରେ ଆମେ ରିକ୍ୱେଷ୍ଟ ରଖିଥିଲୁ, ସାର୍ ଆପଣ ଟିକେ ଆସିକି ଦେଖନ୍ତୁ। କିନ୍ତୁ କଲେକ୍ଟର ସାର୍ କହିଥିଲେ ଯେ ନାଇଁ, ମୋର ତ କେତେ କାମ ଅଛି, ମୁଁ କେମିତି କରି ଦେଖିବି, ଆଉ ବିଡ଼ିଓ ସାର୍ଙ୍କୁ ଦେଖିବା ପାଇଁ ଯିବେ ବୋଲି କହିଥିଲେ। କିନ୍ତୁ ବିଡ଼ିଓ ସାର୍ ମଧ୍ୟ ଏପର୍ଯ୍ୟନ୍ତ ଆଜି ସୁଦ୍ଧା ଦେଖିନାହାନ୍ତି। କେଜାଣି କେ ସେ କାଗଜପତ୍ର ଦେଖିଦେଇଥିବେ, ଖାଲି କାଗଜପତ୍ର କାମ ହେଉଛି ସିନା ଆଜ୍ଞା, ପ୍ରକୃତରେ କାମ କିଛି ବି ହେଇନାହିଁ। ଯଦି ଆପଣ କେହି ମଧ୍ୟ ଯଦି ଆମର କୋରାପୁଟ ଜିଲ୍ଲାରେ ଯଦି କେଉଁ ଅଫିସର କିମ୍ବା ପଲିଟିକାଲ ଲୋକମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ମୁଦଲିଗୁଡ଼ା ସ୍କୁଲ ଟିକେ ଯାଇକି ଦେଖନ୍ତୁ ଆଉ ସେ ପିଲାମାନଙ୍କ ଶୋଚନୀୟ ଅବସ୍ଥା କ'ଣ ଅଛି। ଯଦି ସେମିତି ଯଦି ଶୋଚନୀୟ ଅବସ୍ଥା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଏତେ ଅସୁବିଧା ହେବ, ତ ସବୁ ସମସ୍ତେ କହୁଥିବେ RTE ଚାଲିଛି, ପିଲାମାନଙ୍କୁ ପାଠ ପଢ଼ା ଚାଲିଛି, ଠିକ୍ ଭାବେ ଚାଲିଛି ବୋଲି କହୁଛନ୍ତି। ଶିକ୍ଷକମାନେ ମଧ୍ୟ ବହୁତ ଅନୁରୋଧ କରୁଛନ୍ତି ଯେ ସେଇଟା ପ୍ରକୃତରେ ଖାତା କଲମରେ ଯେଉଁଟା ଲେଖା ହେଇଛି ସେଇଟା ହିଁ ପ୍ରକୃତରେ ସତ ଆଜ୍ଞା। ଜମାରୁ ମଧ୍ୟ ଗାଁ ଗହଳିର କାମ କିଛି ବି ହେଇନାହିଁ। କୋଲାର ପଞ୍ଚାୟତରେ ଏତେ କାମ ଚାଲୁଛି ବୋଲି କହୁଛନ୍ତି, କିନ୍ତୁ ଯିଏ ଯିଏ ପ୍ରକୃତରେ ନିଜ ଆଖିରେ ଦେଖିବେ ତାଙ୍କେ ହିଁ ବିଶ୍ୱାସ ନାହିଁ। ଅମୁକ ଗାଁରେ ସେଇଟା ହେଇଯାଇଛି, କେଉଁଠି 5T school ଲାଗୁ ହେଇଯାଇଛି, କେଉଁଠି କମ୍ପ୍ୟୁଟର ଇଏଟା ହେଇଯାଇଛି, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆଦିବାସୀ ଅଞ୍ଚଳରେ ଜମାରୁ ହେଇନାହିଁ ଆଜ୍ଞା। ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ଆଦିବାସୀମାନଙ୍କୁ ସବୁ ନ କହିକି ଛୁପେଇ ଭଣ୍ଡେଇକି ମଝିରେ ମଝିରେ ସବୁ ବାଟ ମାରଣା କରାହେଉଛି।